ମୁଁ ଶ୍ରୀ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ସମୟ ଓ ପ୍ରଭାବ। ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣର ଠିକ୍ 15 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ସୂର୍ଯ୍ୟପରାଗର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ଘଟଣା ବୋଲି କୁହାଯାଏ। ସେଥିପାଇଁ ଗ୍ରହଣ ସମୟରେ ପୂଜାପାଠ ଓ ଶୁଭ କାର୍ଯ୍ୟ ଆଦି କରାଯାଏ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପୀଡ଼ିତ ହୋଇଥାନ୍ତି। ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ ଓ ଏହାର ପ୍ରଭାବ ଜାଣନ୍ତୁ। ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖ ଶନିବାର ଦିନ ଲାଗିବ। ହିନ୍ଦୁ ପାଞ୍ଜି ଅନୁସାରେ 4 ତାରିଖରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପରାଗ ସକାଳ 10ଟା 59 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟରେ ସମାପ୍ତ ହେବ। ଦୀର୍ଘ 4 ଘଣ୍ଟା 8 ମିନିଟ ଗ୍ରହଣ ଅବଧି ଅଟେ। ଏହା ସମ୍ପୂର୍ଣ୍ଣ ଭାରତକୁ ଅଦୃଶ୍ୟ ଅଟେ। ଏହା ଓଡ଼ିଶାରେ ପାଳନୀୟ ନୁହେଁ। ସୂର୍ଯ୍ୟପରାଗ ଭାରତକୁ ଏବଂ ଓଡ଼ିଶାକୁ ଅଦୃଶ୍ୟ ହେଉଥିବାରୁ ଏ କ୍ଷେତ୍ରରେ ସୂତକ ଅବଧି ପ୍ରଯୁଜ୍ୟ ନୁହେଁ। ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦେଖାଦେବ। ଭାରତରେ ପରାଗ ଦେଖାଦେବ ନାହିଁ। ସୂର୍ଯ୍ୟପରାଗ ସମୟରେ କୌଣସି ସୁନସାନ ଜାଗାକୁ ଯିବା ଉଚିତ ନୁହେଁ, କାରଣ ଏହି ସମୟରେ ନକାରାତ୍ମକ ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ ଥାଆନ୍ତି। ପରାଗର ସୂତକ କାଳ ଆରମ୍ଭ ହେବା ପରେ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ, କାରଣ ଖାଲି ଆଖିରେ ଦେଖିଲେ ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ପରାଗ ସମୟରେ ଭଗବାନ ମୂର୍ତ୍ତି ମଧ୍ୟ ଛୁଇଁବା ମନା। ଏହାଦ୍ୱାରା ମୂର୍ତ୍ତି ଦୂଷିତ ହୋଇଥାଏ ବୋଲି କୁହାଯାଏ। ପରାଗ ସମୟରେ ଗର୍ଭବତୀ ମହିଳା କୌଣସି କାମ କରିବା ଉଚିତ ନୁହେଁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇଲେ ସମସ୍ତଙ୍କର ମଙ୍ଗଳ ହେବ। ଓମ୍ ଦଧିବାମନାୟ ନମଃ।